ପେଟ୍ରୋଲ ଢାଳି ଜାଳିଦେଲେ ରାସ୍ତା କଡ଼ରେ ପାର୍କିଂ କାର୍। କାର୍ ସହ ଜଳି ପାଉଁଶ ହେଲା ପାଖରେ ଥିବା ଦୁଇ ଗାଡ଼ି। ସିସିଟିଭିରେ କଏଦ ନିଆଁ ଲଗାର ଲୋମଟାଙ୍କୁରା ଦୃଶ୍ୟ। ମାଲିକଙ୍କ ସହ ଶତ୍ରୁତା ନା ରାସ୍ତା କଡ଼ରେ ଥୁଆ ହେବାରୁ ରାଗ? ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରି ଘରେ ନିଶ୍ଚିନ୍ତରେ ଶୋଇଥିଲେ। ସକାଳୁ ଉଠିଲା ବେଳକୁ ନୂଆ କାର୍ ପୋଡ଼ି ଅଙ୍ଗାର। ରାଜଧାନୀ ଭୁବନେଶ୍ୱରର ଚିନ୍ତାମଣିଶ୍ୱର ଅଞ୍ଚଳରେ ହୋଇଥିବା ରାତି ଅଧିଆ କାର୍ ପୋଡ଼ି ଘଟଣା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଗୁରୁବାର ରାତି ପ୍ରାୟ 3ଟା, ସ୍ଥାନ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଚିନ୍ତାମଣିଶ୍ୱର ଅଞ୍ଚଳ। ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା ରାସ୍ତା କଡ଼ରେ ଥୁଆ ହୋଇଥିବା ଏହି କାର୍। ଚାହୁଁ ଚାହୁଁ ଆଖପାଖରେ ଥିବା ଅନ୍ୟ ଗାଡ଼ିକୁ ମଧ୍ୟ ନିଆଁ ଡେଇଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଜଣାଇଲେ, ହେଲେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ କାରଟି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପାଖରେ ଥିବା ଅନ୍ୟ ଦୁଇଟି ଗାଡ଼ି ଆଂଶିକ ପୋଡ଼ିଯାଇଛି। ନିଆଁରେ ଜଳି କାର୍ ଉପରେ ଯାଇଥିବା ବିଦ୍ୟୁତ ତାର ମଧ୍ୟ ଛିଡ଼ି ଗାଡ଼ି ଉପରେ ପଡ଼ିଛି। ଏସବୁ ଦେଖିବା ପରେ ପ୍ରଥମେ ସନ୍ଦେହ ହୋଇଥିଲା, ହୁଏତ ସର୍ଟ ସର୍କିଟରୁ ପୋଡ଼ିଯାଇଛି ଗାଡ଼ି। ହେଲେ ସିସିଟିଭିରେ କଏଦ ହୋଇଥିବା ଘଟଣା ବେଳର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଜଣେ ବ୍ୟକ୍ତି ପେଟ୍ରୋଲ ଢାଳି କାରରେ ନିଆଁ ଲଗାଉଥିବା ଦେଖିବାକୁ ମିଳିଛି। କାର୍ ହୁତୁ ହୁତୁ ହୋଇ ଜଳିବା କ୍ଷଣି ଦୁର୍ବୃତ୍ତ ଜଣକ ଦୌଡ଼ି ପଳାଉଛି।
ତାରଟା ଏତେ ଝୁଲିକି ଥିଲା କଟିକିରି, ତାପରେ ଯେମିତି ଝରାବତୀ ଦୀପାବଳିରେ ଜଳେ ସେଇଭଳିଆ ଜଳୁଥିଲା, ଏପଟଟା ବି ସେପଟଟା ବି। ମୁଁ ବି ସେତେବେଳେ ଭାବିଥିଲି ସର୍ଟ ସର୍କିଟ୍, ସେଥିପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, କାହିଁକିନା ଜଳି ଜଳି ଗୋଟେ ପ୍ଲାଣ୍ଟ ଆଉ କ'ଣ, କାହିଁକିନା ସେଥିରେ ପୁରା ଜଣା ପଡ଼ିଯାଉଛି। ସେ ଆସୁଛି, ଆସି ମୁହଁରେ କପଡ଼ା ଗୁଡ଼ଉଛି। ମୋ ଘର ସେପଟେ, ମୋର ଚାରିପଟେ ସିସି କ୍ୟାମେରା ଲାଗିଛି, ତେଣୁ ସେଥିରେ ପୁରା ଧରା ପଡ଼ିଯାଇଛି। ସେ ଆସୁଛି, ଆସି ମୁହଁରେ କପଡ଼ା ଗୁଡ଼େଇ ପୁରା ଧରି କନଫିଡେଣ୍ଟଲି ଆସୁଛି, ଆସି ଚାରିପଟେ। କାହିଁକିନା ମୁଁ ଦେଖିଥିଲି।
ଗାଡ଼ି ହଠାତ୍ ନିଆଁ ଲାଗିବାଟା ଆମର କାହିଁ ବିଶ୍ୱାସ ହେଉନି। ସେମିତି ସର୍ଟ ସର୍କିଟ୍ କେଉଁଠି କ'ଣ କାହିଁ କିଛି ତା କନେକ୍ସନ୍ ନାହିଁ ନା ଗାଡ଼ି ସାଙ୍ଗରେ। ତେଣୁ ମୁଁ ଭାବୁଛି କାହାର କ'ଣ ବୋଧେ ଗ୍ରଜ୍ ଅଛି, କିଏ କ'ଣ ଲଗେଇଛି। ଆଉ ତାପରେ ଏ ରୁଟ୍ଟା ବି ବହୁତ ଖରାପ। ରାତି 10ଟା ପରେ ମାନେ ଆମର ଝିଅ ଛୁଆ କି କିଏ ସ୍ତ୍ରୀ ଲୋକ ଯିବାକୁ ଏ ରୁଟ୍ରେ ବି ମାନେ ଭୟ କରୁଛନ୍ତି।
ତେବେ କିଏ ସେହି ବ୍ୟକ୍ତି ଯିଏ ଏଡ଼େ ବଡ଼ କାଣ୍ଡ ଭିଆଇଲା? ମାଲିକଙ୍କ ସହ ପୂର୍ବ ଶତ୍ରୁତା ନା ରାସ୍ତା କଡ଼ରେ ଗାଡ଼ି ଥୁଆ ହେବାକୁ ନେଇ ରାଗ ରଖିଥିଲେ, ନା କାରରେ କିଛି ଜିନିଷ ଥିଲା ଯାହାକୁ ନଷ୍ଟ କରିବା ପାଇଁ କାରରେ ନିଆଁ ଲଗାଇଦେଲେ? ଏମିତି କିଛି ପ୍ରଶ୍ନ ଭିତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଡ଼ିରେ ନିଆଁ ଲଗାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଶାସକ୍ତ ଯୁବକ ଏଭଳି କାଣ୍ଡ ଭିଆଇଥିବା କିଛି ସୁରାକ ପାଇଛି। ଆଖପାଖରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ କହୁଛି, ରାତି ପ୍ରାୟ 2ଟା 45ରୁ ଗାଡ଼ି ନିକଟରେ ଜଣେ ଦୁର୍ବୃତ୍ତ ବୁଲୁଥିଲେ। ମୁହଁରେ ଭିଡ଼ିଥିଲେ ଗାମୁଛା, ହାତରେ ଧରିଥିଲେ ପେଟ୍ରୋଲ ଭର୍ତ୍ତି ବୋତଲ, ଆଉ ସୁଯୋଗ ପାଇବା କ୍ଷଣି ଲଗାଇ ଦେଇଥିଲେ ନିଆଁ।
ଫାୟାର ବାଲା ସାର୍ ଫୋନ୍ କଲେ ଯେ ଆଉ ଆପଣଙ୍କ ଗାଡ଼ି ଆଗରେ ଗୋଟେ କାର୍ ଜଳୁଛି, ଆପଣ କେଉଁଠି ଅଛନ୍ତି, ତୁରନ୍ତ ଆସନ୍ତୁ। ମୁଁ ଆସିବା ଭିତରେ ମୋ ଗାଡ଼ି 50% ଆଗ ବି ଜଳିଗଲାଣି। ତାର ନିଆଁ ଧାସରେ ମୋ ଗାଡ଼ି ବି 50% ଜଳିଯାଇଛି। ସିସିଟିଭିରେ ମୁଁ ଦେଖିନି, ସିସିଟିଭିରେ ମୁଁ ଶୁଣୁଛି କୌଣସି ଗୋଟେ ଦୁର୍ବୃତ୍ତ ଆସିକି ପେଟ୍ରୋଲ ଧରିକି ସେ କିଆ ଗାଡ଼ି କାରକୁ ନିଆଁ ଲଗେଇ ଦେଇକି ପଳେଇ ଯାଇଛି।
ରାଜଧାନୀରେ କଲୋନୀଗୁଡ଼ିକରେ ଏବେ ରାସ୍ତାକଡ଼ ପାର୍କିଂ ବଢ଼ିବାରେ ଲାଗିଛି। ଅଧିକାଂଶ ଲୋକେ ଘରେ ଜାଗା ଅଭାବରୁ ବାହାରେ ଗାଡ଼ି ରଖୁଛନ୍ତି। ଏହି ଘଟଣା ପରେ ଏବେ ରାସ୍ତା କଡ଼ରେ ପାର୍କିଂ କରୁଥିବା ଲୋକଙ୍କ ଭିତରେ ଭାଳେଣି ପଡ଼ିଲାଣି। ରାତିରେ ଗାଡ଼ିକୁ ଜଗିବ କିଏ, ସେ ଚିନ୍ତା ଏବେ ଘାରିଛି।
ତେବେ କାହିଁକି ଇଏ କାରକୁ ଟାର୍ଗେଟ କଲେ ଦୁର୍ବୃତ୍ତ? କିଏ ସେ ଦୁର୍ବୃତ୍ତ, କ'ଣ ତାଙ୍କର ଉଦ୍ଦେଶ୍ୟ? ତେବେ ଏଭଳି ଘଟଣା ପରେ ରାଜଧାନୀର ରାଜରାସ୍ତା କଡ଼ରେ ପାର୍କିଂ କରିବାକୁ ନେଇ ଏବେ ସମସ୍ତେ ଡରିଲେଣି। ଭୁବନେଶ୍ୱର କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ।